ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ସବୁଠୁ ବଡ଼ କଥା ହେଲା ଗୁଲୁର ଦେହ ଭଲ ହେଇଯାଇଛି, ସେ ବସିକି ପାଠ ପଢୁଛି। ବାବା କି ବନଉଛ?
ସୂର୍ଯ୍ୟ।
ୱାଓ,
ଟିକେ ରୁହ, ଟିକେ ମତେ ଦେଖାଉନି, ଟିକେ ଯାଅ, ଟିକେ ଖେଳ ବୁଲି ଆଇବ, ଯାଅ, ଦେଖିବ ବନେଇ ସାରିଥିବେ।
ଓକେ, ହଉ, ସେ ସୂର୍ଯ୍ୟ ବନଉଛି, ତୁମେ ଝାଡ଼ୁ ମାରୁଛ, ଆଉ ମୁଁ ଯାଉଛି ଦୋକାନ ମାର୍କେଟିଂ କରିବା ପାଇଁ।
ଆଉ ମୁଁ ଝାଡୁ ମାରୁଛି।
ବହୁତ ଜିନିଷ ଆସିବାର ଅଛି। ଆଜି ମେଳାରେ ଲାଷ୍ଟ ଦୋକାନ ଯାଉଛି ବାବା। ଆଜି ମେଳାରେ ମୋର ଲାଷ୍ଟ ଦୋକାନ, ଆଉ ହବନି। ମେଳା ସରିଲା, ବେପାର ବି ସରିଲା। ପୁଣି ଯାଇକି ଆର ବର୍ଷକୁ ଆଉ ଥରେ ଜଗବା ମେଳାକୁ। ଦିନେ ଦୁଇ ଦିନ ଟିକେ ଲସ୍ ହେଲା, ବାକି ଠିକ ଠାକ ଚାଲିଛି। ଆଉ ବର୍ତ୍ତମାନ ଯିବା ଜିନିଷ ଆଣିବା ପାଇଁ, ମାଛ ଆଣବା, ବେହନ ଆଣବା, ମାଂସ ଆଣବା ଦୋକାନ ପାଇଁ।
ମାଛ ଆଣବା, ବେହନ ଆଣବା।
ଦେଖ ସୂର୍ଯ୍ୟ।
ଅଣ୍ଡା ବି ଏଇ ଗୋଟେ ଟ୍ରେ ବଞ୍ଚିଛି, କାଲି ଅଣ୍ଡା ଟିକେ ଆଣିତେ ହବ। ବାବା କି ବନେଇଲ? ୱାଓ,
ଆଉ ଟିକେ ଖାଲି ମୁଁ କଲରଟା ବନେଇ ସାରିଲି।
କଲର ଦବ ତ? ହଉ,
ଆଉ ଟିକେ ଖାଲି ରହିଥାଉ ହେଲା।
ଓକେ ଓକେ, ତୁମେ କଲର ଦିଅ, ମୁଁ ଆସେ ଚିକେନ ନେଇକି ଆଉ ମାଛ ନା ବିହନ ନେଇକି, ପରିବା ଟିକେ ନେଇକି ତାପରେ ଦେଖିବି ହେଲା। ସେତେବେଳକୁ କମ୍ପ୍ଲିଟ୍ କରିଦେଇଥିବ ପୁରା। ହଁ, ବର୍ତ୍ତମାନ ମୁଁ ଯାଉଛି ଜିନିଷ ଆଣିବା ପାଇଁ। ସବୁଠୁ ଆଗରେ ଭାଇ ଚାହା, ତାପରେ ଯାଇକି ସବୁ କାମ। ଚାହା ନ ପିଇଲା ପର୍ଯ୍ୟନ୍ତ କିଛି କାମ ହେଇପାରିବନି। ଆଗେ ଯିବା ଚାହା ପିଇତେ, ତାପରେ ଯାଇକି ସବୁ କାମ। ଚିକେନ ଆଣା ସରିଗଲା, ବର୍ତ୍ତମାନ ଯାଉଛି ମୁଁ ମାର୍କେଟ, ପରିବା ମାର୍କେଟ ଯାଉଛି। ଏ ହେଉଛି ଆମ ସକାଳ ପରିବା ମାର୍କେଟ। ଗ୍ରୋସରୀ ପରିବା ସବୁ ଏଇଠି ପାଇଯିବେ ଆଉ ଶସ୍ତାରେ, ଅଳ୍ପ ସୁଲଭ ମୂଲ୍ୟରେ। ସବୁଦିନ ଭଳିଆ ଏଇଠୁ ମୁଁ ଅଣ୍ଡା ନେବି। ମାର୍କେଟିଂ ସରିଗଲା, ଟିକେ ଦିନ ବେଳେ ଆଜି ମେଳା ଟିକେ ବୁଲିଦେବା, ଦେଖିବା କେମିତି କ'ଣ ଭିଡ଼ ହେଇଛି ଦିନ ବେଳେ। ଦେଖିପାରୁଥିବେ, ରାତିରେ ଥଣ୍ଡା ପାଇଁ କେହି ଆସୁନାହାନ୍ତି, ସେଥିପାଇଁ ସବୁ ସକାଳେ ବୁଲି ଦଉଛନ୍ତି ଲୋକ। ୱାଓ, ବୁଲୁ ବୁଲୁ ବି ବହୁତ ଜିନିଷ କିଣା ହେଇଗଲା ଭାଇ। ଏଥିପାଇଁ ମୁଁ ବୁଲେନି, ଖାଲି ପଇସା ଖର୍ଚ୍ଚ ହେଇଯାଏ। ପଳେଇବା ଘରକୁ, ଆଉ ରହିଲେ ଆହୁରି ଖର୍ଚ୍ଚ ହେଇଯିବ। ମାନେ ଗୁଲୁ ପୁରା ଖୁସିରେ ପାଗଲ ହେଇଯିବ। ଉପରେ କି କରୁଛ?
ତୁମକୁ ଦେଖ।
ଆସ, ତୁମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି, ଆସ।
କିସ ଆଣିଛ?
ତୁମ ପାଇଁ ବି ଆଣିଛି। ଖୋଲ ଏଇଠି,
ଏଟା ମୋ ପାଇଁ।
ଖୋଲ ଏଇଟା, ଚିମଟାଟା ଆଣିଛି ପୁରା ତୁମ ପାଇଁ। ହଁ, ଜିନିଷ ଏମିତି ଧରିକି ଉଠେଇବ, ହାତ ଆଉ ଚେଙ୍କିବନି ତୁମର। ଏମିତି ତାକୁ ବଲଟା ଦିଅ। ବ୍ରସଟା ଦେଖ, 10 ଟଙ୍କା ତ, ପୁରା ଷ୍ଟ୍ରଙ୍ଗ ଅଛି।
କେତେ?
10 ଟଙ୍କା, ମାତ୍ର 10 ଟଙ୍କା।
ମାତ୍ର 10 ଟଙ୍କା। ଏଇଟା 10 ଟଙ୍କା।
ଏଟା ବି 10 ଟଙ୍କା। ସେ ସୂର୍ଯ୍ୟ ବନେଇଲା, କିନ୍ତୁ ତା ଗାର ଗାଧେଇ ପାରିଲାନି। କି
ଏ ମୋ ପାଇଁ କାଇଁ?
ତୁମ ପାଇଁ ପୁରା ଚିମଟାଟା ଆଣିଦେଲି।
ଏ ମୋ ରୋଷେଇ କରିବ ବୋଲି ଖାଲି ରୋଷେଇ ଜିନିଷ, ମାନେ ମୋ ପାଇଁ କିଛି ନାହିଁ।
ତୁମ ପାଇଁ ତୁମେ ଯିବ ବାଛିକି ଆଣିବ କଟି।
ମୋ ଦୁଇଟା ହେଇଗଲା ବ୍ରଶ। Thank you ବାପା।
Welcome ବାବା। ଗୁଲୁ ବହୁତ ଖୁସି ହେଇଗଲା, ତା ପାଇଁ ଟିକେ ମେଳାରୁ ଦୁଇ ତିନିଟା ଜିନିଷ ଆଣିଦେଲି। ଆଉ ମୋର ଗେଲି ପାଇଁ ଗୋଟେ ଚିମଟା ଆଣିଦେଇଛି, ଚିମଟା ହାତ ତାଙ୍କର ଚେଙ୍କବନି ବୋଲି।
ଆଉ ଚଙ୍ଗ ଦେଖ, ଚଙ୍ଗ
ହେଲେ ବି ସେ ରାଗିଗଲେ, ତାଙ୍କ ପାଇଁ ଆଉ କିଛି ଆଣିବାର ଥିଲା।
ଦେଖ ଦେଖ।
ଚୁପ୍ ଚୁପ୍ ମ୍ୟାଡ଼ାମ ଆମର ମେସୋରୁ ଗୋଟେ କିସ ମଗେଇଛନ୍ତି। ଏଇଟା କେତେବେଳେ ଅର୍ଡର କରିଦେଇଛ?
କରିଦେଇଛି ଆଉ।
ସେଥିପାଇଁ ମୁଁ କହୁଛି ପଇସା କେନେ କମି ଯାଉଛି। ଆଉ
ହଁ ହଁ,
ଘର ପାଇଁ ଚିକେନ ରେଡି ହେଇଗଲା, ଦୋକାନ ପାଇଁ ଚାଲିଛି କାମ। ଆଗେ ଖାଇ ନବା ଟିକେ, ନାଇଁ କି? ଖାଇ ନବା ଆଗେ।
ଖାଇନବା ଆଗରେ, ଆଗରେ ପେଟ ପୂଜା।
ବହୁତ ଜୋର ଭୋକ ଲାଗିଲାଣି, ବହୁତ ଜୋର। ବାବା ଭୋକ ଲାଗିଛି ତୁମକୁ? ଭୋକ ଲାଗିଛି? କି ବନଉଛ? ୱାଓ,
ଏଇଟା ବି ବନେଇତେ ହବ ନା? ଏଇଟା ଦେଖିଲ।
ହଁ ହଁ, ବଢିଆ ହେଇଛି ବାବା ସୂର୍ଯ୍ୟ।
ହଁ, ଦେଖି ତାପରେ ୟେଲୋ ଦେବା। ଦେଖ।
ମାଂସ ଖାଇବନି?
ନା, ସବୁ
ପୁରା ଗରମ ଗରମ ଭାତ। ତୁମେ ତ ଖାଇବନି ଯେ।
ନା ନା, ଏଇଟା ଏଗୁଡ଼ା ବୁଝ।
ଗୁଲୁର ମାଂସ ବହୁତ ପ୍ରିୟ, ସେ ଯେତେ ନା କହିଲେ ବି ତା ମନରେ ଟିକେ
ନା ନା, ଏଇଟା
ଏ ତୁମେ ଖାଇବନି ପରା କହୁଥିଲ ଯାଇନା।
ଏଇଟା ମୋ ଦୁଇଟା।
ଚାଲ।
ଲୁଣ ଦିଅ କହିଲି, ଲୁଣ ଦିଅ। ଟାକଲୁ।
ମତେ ଛୁଟି ଦେଇଛି।
ଭାତ ଖାଇ ସାରିଲି, ବର୍ତ୍ତମାନ ମୁଁ ମାର୍କେଟ ଯାଉଛି ଗୋଲୁ ପାଇଁ ସ୍କୁଲ ତା ସୁଟ୍ ଆଣତେ। ମାନେ ହାଫ୍ ପ୍ୟାଣ୍ଟଟା ତାକୁ ହଉନି, ସେଥିପାଇଁ ତାକୁ ସୁଟ୍ଟା ଆଣତେ ଯାଉଛି। ବୀଣାପାଣି ଟେକ୍ସଟାଇଲ୍, ଏଠି ମୋତେ ଠିକ୍ ରେଟ୍ ହିଁ ଲାଗେ, ସବୁ ପ୍ରକାର ସ୍କୁଲ ଆଇଟମ୍ ଏଠି ମିଳିଯାଏ ଠିକ୍ ଦାମରେ। ଦେଖ।
ବଢିଆ ଲାଗୁଛି ୟେଲୋ।
କରେଣ୍ଟ ମାରିଲା ଗୋଲୁ, ମତେ ଛୁଇଁଲା, କରେଣ୍ଟ ମାରିଲା ଯେ। ଧରନା ଧର, ବ୍ୟାଗଟା ନେ, ବ୍ୟାଗଟା ନେ।
ସେଇଟା ଭଲ।
ସବୁ ରେଡ଼ି ହେଇଗଲାଣି, ଘୁଗୁନି ରେଡ଼ି, ମାଂସ ରେଡ଼ି, ସବୁ ରେଡ଼ି। ତ ମୁଁ ଭାବୁଛି ଆଜି ଜଲ୍ଦି ଦୋକାନଟା ବସେଇ ଦେବାଟା ଭଲ ହବ ନା ବାବା?
ଦେଖ ଆସି।
ଆଜି ଟିକେ ଜଲ୍ଦି ଦୋକାନ ବସେଇଦେବା, ଜଲ୍ଦି ଜଲ୍ଦି ଜିନିଷ ସରିଗଲେ କେତେ ବଢ଼ିଆ। ଟିକେ ଜିନିଷ ବୋହିତେ ଆମକୁ ଘଣ୍ଟେ ଲାଗିଯାଏ, ପୁରା ଘଣ୍ଟେ। ଦୋକାନ ରେଡ଼ି କରିବା ପାଇଁ ପୁରା ଘଣ୍ଟେ ଲାଗେ। ସମସ୍ତେ ଏବେ ଦୋକାନ ଖୋଲୁଛନ୍ତି, କିନ୍ତୁ ମୁଁ ଦୋକାନ ଖୋଲି ସାରିଲିଣି। ଘରେ ଥିଲି ଆଜି, ସେଥିପାଇଁ ଜଲ୍ଦି ଦୋକାନ ଖୋଲି ଦେଇଛି। ଆଉ ଦୋକାନ ଆଜି ଲାଷ୍ଟ, ମେଳା ଆଜି ଲାଷ୍ଟ, ଦୋକାନ ଆଜି ଲାଷ୍ଟ କରୁଛି ମୁଁ। ପୁଣି ସରବ, ପୁଣି ଯାଇକି ଆର ବର୍ଷ ଜୟତ୍ରୀ ମେଳାରେ ଦୋକାନ କରିବି। ଚલો, ମୋ ଦୋକାନ ଖୋଲିଗଲାଣି, ସବୁ ଜିନିଷ ରେଡ଼ି, ମାଂସ ରେଡ଼ି, ଘୁଗୁନି ରେଡ଼ି, ଅଣ୍ଡା ସିଝା ବି ରେଡ଼ି। ବାସ୍, ଏନା ଜଗିବା କଷ୍ଟମରକୁ ପଇସା।
ପକା ସେ ଭିତରେ ଗ୍ଲାସ ବି ଦେ।
ସବୁ ସରିଲା, ଲାଷ୍ଟ କଷ୍ଟମର ରାହୁଲ।
ଏଟା ବି ପୁରେଇ ଦଉଛି।
ହଁ, ପୁରା ସବୁ। ଆଉ ତ ନାହିଁ ତ, ଅଣ୍ଡା ତ ନାହିଁ, ଶେଷ ହେଇଗଲା। ଆଉ ଦୋକାନ ଆଜି ଲାଷ୍ଟ ଥିଲା ମୋର, କାଲି କରିବିନି। ଦେଖିପାରୁଥିବେ, ସବୁ ଜିନିଷ ଶେଷ ହେଇଗଲା। ବେପାର ବହୁତ ବଢ଼ିଆ ହେଲା ଆଜି ଲାଷ୍ଟ ଦିନଟା। ଭଲ ହେଲା ମାନେ ଯେତିକି କରିଥିଲି ସବୁ ଶେଷ ହେଇଗଲା, କିଛି ବି ନାହିଁ। ଭଗବାନଙ୍କ ଦୟାରୁ ସବୁ ଶେଷ, ଅଣ୍ଡା ଗୋଟେ ବି ନାହିଁ, ମାଂସ ବି ଶେଷ, ଘୁଗୁନି ବି ଶେଷ। ଅଳ୍ପ ହିଁ କରିଥିଲି, ବେଶୀ କରିଥିଲିନି। ତ ଯାଅ, ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରତେ ଭୁଲବନି। ପୁଣି ଦେଖା ହବ ନୂଆ ଭିଡ଼ିଓରେ ଗୋଟେ। ବାଇ ବାଇ, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।